ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମର କେଶବ ଚନ୍ଦ୍ର ଓଝା ଓ ତାଙ୍କ ସ୍ତ୍ରୀ ଆଜି ସକାଳେ ବ୍ରାହ୍ମଣୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ କେଶବଙ୍କର ପଥରରେ ଗୋଡ଼ ଖସିଯିବାରୁ ବ୍ରାହ୍ମଣୀ ନଦୀରେ ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀ ଓ ବରୀ ଅଗ୍ନିଶମ ବିଭାଗ ପକ୍ଷରୁ ବହୁ ଖୋଜାଖୋଜି କରି ମୃତଦେହ ଉଦ୍ଧାର କରିଥିଲେ। ପରେ ତାଙ୍କୁ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମିର୍ଜାପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଗାଧେଇ ଯାଉଥିବା ଅବସ୍ଥାରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଧେଇ ଯାଇଥିଲେ। ସେ ପଥରରେ ସ୍ପରରେ ଗାଧୋଉଥିଲା ବେଳେ ଚଟାଣ ନେଳି ଲାଗିଥିଲା, ସିଏ ଖସିଗଲେ, ଯାହାଫଳରେ ସେଠି ଗଭୀର ଜଳ ଥିଲା ଆଉ ସିଏ ସେଠାରେ ବୁଡ଼ିଗଲେ। ତ ତୁରନ୍ତ ମୁଁ ଫାୟାର ବାଲାଙ୍କୁ ଖବର ଦେଲି। ସିଏ ଆସି ମଧ୍ୟ ବହୁତ ଖୋଜାଖୋଜି ପରେ ଦୀର୍ଘ ସମୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ସିଏ ପାଇଲେ ଇଏ, ଯାହାକି ସେତେବେଳେ ସିଏ ଅଲରେଡ଼ି ମୃତ୍ୟୁ ହେଇସାରିଥିଲା ତାଙ୍କର।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।